ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ଘର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଆରୁହା, ନରସିଂହପୁର, ନେତୁଆ, ସମ୍ପତିଆ ଓ ନାମ୍ପୋ ପଞ୍ଚାୟତ ବେଶ୍ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଜଳ ଓ ସ୍ଥାନୀୟ ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ଲୋକେ। ଏହି ସବୁ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଆରୁହା ପଞ୍ଚାୟତର 10 ନମ୍ବର ୱାର୍ଡ ଆଦିବାସୀ ସାହି, 11 ନମ୍ବର ୱାର୍ଡ ଆଦିବାସୀ ସାହି, ନିମପୁର, ଚକରଜୁନି ଓ ଶାଳିକୋଠା ଆଦିବାସୀ ସାହିର ଲୋକେମାନେ ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଥିବା ବେଳେ 2 ଦିନ ଧରି ପାଣି ଘେରରେ ରହି ଆସୁଛନ୍ତି। ତେବେ ସକାଳ ସମୟରେ ଆରୁହା ପଞ୍ଚାୟତ ବିଷୟରେ ଖବର ପାଇ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସରପଞ୍ଚ ତପନୀ ଭୂୟାଁ, ସଦସ୍ୟଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ଜିଲ୍ଲା ପରିଷଦ ଉପସଭାପତିଙ୍କ ପ୍ରତିନିଧି ଲେଲିନ କୁମାର ପ୍ରଧାନ, ଜଳେଶ୍ୱର ତହସିଲଦାର ଅମ୍ଳାନ ନାୟକ, ଆର୍ଆଇ ସରୋଜ ଭଞ୍ଜ, କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର ନାରାୟଣ ସାହୁ, ତାରକାନ୍ତ ସେନାପତି, ଜିଆର୍ଏସ୍ ଆଦିବାସ ବିଶ୍ୱାଳ, ୱାର୍ଡ ସଭ୍ୟ ସଭ୍ୟାମାନେ ପହଞ୍ଚି ଘଟଣାର ତଦନ୍ତ ସହିତ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସମ୍ପତିଆ ପଞ୍ଚାୟତର ସରକାଟତିଆ, ବେତା, ଜଳକାପଡ଼ିଆ, ଡେମୁରିଆ, ସରିଷା, ବାଘପୁଞ୍ଜି, ସମ୍ପତିଆ ଗ୍ରାମଗୁଡ଼ିକ ଜଳବନ୍ଦୀରେ ଅଛନ୍ତି। ନେତୁଆ ପଞ୍ଚାୟତର ଅଧିକାଂଶ ଗ୍ରାମ, ସୁଗ ପଞ୍ଚାୟତର ବାଣିଦା ଓ ନାମ୍ପୋ ପଞ୍ଚାୟତର ତଳିଆ ଅଞ୍ଚଳରେ ଲୋକେ ପାଣି ଘେରରେ ରହିଥିବା ଜଣାପଡ଼ିଛି। ବ୍ଲକ ଏବଂ ତହସିଲଦାର ପ୍ରଶାସନ ପକ୍ଷରୁ ଅଧିକାରୀମାନେ ପ୍ରତି ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଲୋକମାନଙ୍କ ପାଇଁ ଶୁଖିଲା ଓ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଶ୍ରୀକଣ୍ଠ ମହାନ୍ତି, ଆରୁଆ ପଞ୍ଚାୟତର ପୂର୍ବତନ ସଭାପତି, ବର୍ତ୍ତମାନର ସଦସ୍ୟଙ୍କ ପ୍ରତିନିଧି।
ଯେଉଁ ଲଗାଣ 2 ଦିନ ବର୍ଷା, ଲଘୁଚାପ ବର୍ଷା ହେଲେ କ'ଣ ଆରୁଆ ପଞ୍ଚାୟତ କ'ଣ କ୍ଷୟକ୍ଷତି ହେଇଛି, କ'ଣ କହିବେ?
ଏଟା ହେଉଛି ଆଜ୍ଞା ଆରୁଆ ପଞ୍ଚାୟତର ଏଟା 100 ବର୍ଷର ସମସ୍ୟା। କେତେ ନେତା ଆସିଛନ୍ତି, ଯାଇଛନ୍ତି, ସମସ୍ତେ ଇଲେକ୍ସନ୍ ବେଳେ ଆସନ୍ତି, କିନ୍ତୁ ଏ ସମସ୍ୟା ସମାଧାନ ବହୁତ ଦିନର ସମସ୍ୟା। ୟାକୁ ସମାଧାନ କରିବା ପାଇଁ ହେଲେ ଯଦି ଆମେ ଡ୍ରେନେଜ୍ ବିଭାଗକୁ କହୁଛୁ, ଡ୍ରେନେଜ୍ ବିଭାଗ କହୁଛି PWD କି ପଚାର, PWD କହୁଛି RD କି ପଚାର। ତ ତାଙ୍କ ଭିତରେ ଯେଉଁ ଛକା ପଞ୍ଜା, ଏ ଛକା ପଞ୍ଜା ଭିତରେ ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ବହୁତ ଥର ମଧ୍ୟ ବର୍ତ୍ତମାନର ଯେ ବିଧାୟକ, ଆଗରୁ ବି ସେ ବିଧାୟକ ଥିଲେ, 25 ବର୍ଷର ବିଧାୟକ, ସିଏ ମଧ୍ୟ ଆସିକି ଏଠି ମିଟିଂ ଲୋକଙ୍କ ସହିତ ବୈଠକ କରି ଯାଇଛନ୍ତି, କିନ୍ତୁ କୌଣସି ସମାଧାନ କରିପାରୁ ନାହାନ୍ତି। ତେଣୁ ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ।
ଡ୍ରେନେଜ୍ ବିଭାଗକୁ PWD କହିଲେ କ'ଣ ପାଣି କ'ଣ କହିବେ?
ଡ୍ରେନେଜ୍ ବିଭାଗ ସହିତ ଯୋଗାଯୋଗ କଲା ପରେ ସିଏ କହୁଛନ୍ତି ଆଜ୍ଞା ଆମେ ଦେଖୁଛୁ, PWD ପଚାର, PWD କହୁଛି ଡ୍ରେନେଜକୁ ପଚାର। ଏଇଭଳି ତାଙ୍କ ଭିତରେ ଛକା ପଞ୍ଜା।
ବର୍ତ୍ତମାନ କେତେ ଲୋକ ଘରେ ପାଣି ପଶି, କେତେ ଲୋକ ଆଶ୍ରୟ ନେଇଛନ୍ତି?
ବର୍ତ୍ତମାନ ପାଖାପାଖି 200 ଲୋକ ସ୍କୁଲରେ ଆଶ୍ରୟ ନେଇଛନ୍ତି ଏବଂ ପାଖାପାଖି ଖାଇବା ବ୍ୟବସ୍ଥା ଆମେ ତ ଆମ ତରଫରୁ କରାହେଇଛି।
କ'ଣ ଖାଇବା ବ୍ୟବସ୍ଥା କରାଯାଇଛି ନା କ'ଣ?
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଆମକୁ କିଛି ମେସେଜ ମିଳିନାହିଁ। ସେମାନେ କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ, ଟାଳ ନୀତି ଚାଲିଛି, କିନ୍ତୁ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ଏବଂ ସଦସ୍ୟଙ୍କ ତରଫରୁ ଆମେ ଖାଇବା ବ୍ୟବସ୍ଥା କରିଛୁ।
ଘର ହେଉଛି ଆମର ଆରୁଆ, 10 ନମ୍ବର ୱାର୍ଡ଼ର ଆମ ଘର। ନାଁ ହେଉଛି ଲକ୍ଷ୍ମଣ କୁମାର ସିଂ।
କ'ଣ ସମସ୍ୟା ହେଇଛି? ପାଣି ସମସ୍ୟା?
ସମସ୍ୟା ଏରକମ ତ ବହୁତ ନେତା ଚାଲିଗଲେନି, ଆଜି 25 ବର୍ଷ ହେଇଗଲା, କିନ୍ତୁ ଦେଖିବାକୁ ଆମର ରାସ୍ତାଘାଟର କିଛି ଇଏ ନାହିଁ କିମ୍ବା ଜଳ ନିକାଶର ସମସ୍ୟା କିଛି ନାହିଁ। ଏଥିପାଇଁ ଆମେ କହୁଛୁ ଆଉ